ସପ୍ତାହ ଟପିଲାଣି ଯୁଦ୍ଧ। ଆକ୍ରମଣ ବନ୍ଦ କରୁନି ରୁଷ, ମୁଣ୍ଡ ନୁଆଉନି ୟୁକ୍ରେନ୍। ଏପଟେ ୟୁକ୍ରେନରେ ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛି ପୁଟିନ ସେନା। ବାରମ୍ବାର ଆଲୋଚନା, କିନ୍ତୁ ନିଷ୍କର୍ଷ ବାହାରି ପାରୁନି। ପୁଟିନ ଏବେ ୟୁକ୍ରେନ୍ ଓ ଆମେରିକା ଓ ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ଭିଲିଆନ। ଭୋଲଡିମିର ଜେଲେନ୍ସ୍କିଙ୍କ ଅନୁରୋଧ ସତ୍ତ୍ୱେ ରୁଷ ବିରୋଧରେ ସିଧାସଳଖ ଲଢୁନି ନାଟୋ। କିନ୍ତୁ ପୁଟିନଙ୍କୁ ହରାଇବାର ଚାଲିଛି ସବୁ ପ୍ଲାନ୍। ଇଣ୍ଟରନେଟ୍ରେ ପୁଟିନ ପରିବାରର ସୁରକ୍ଷା ନେଇ ଆସୁଛି ଅନେକ ଖବର। ପୁଟିନଙ୍କ ପରିବାରରେ ଅଛନ୍ତି କିଏ? କାହିଁକି ପୁଟିନ ହେଲେ ଏମିତି ଦୁର୍ଦ୍ଦଶା? ପୁଟିନଙ୍କ ପର୍ସନାଲ ଲାଇଫ ନେଇ ଅନେକ ଚର୍ଚ୍ଚା। ତାଙ୍କ ପରିବାରର ଖବର କ'ଣ? ରୁଷ ସର୍ବୋଚ୍ଚ ନେତା 69 ବର୍ଷ ବୟସ୍କ ପୁଟିନ। ଫାର୍ଷ୍ଟ ଫ୍ୟାମିଲି ଏବେ ସାଇବେରିଆର ସୁରକ୍ଷିତ ବଙ୍କର ଭିତରେ ଅଛନ୍ତି। ପୁଟିନ ବିରୋଧୀ ପ୍ରଫେସର ଏମିତି ଦାବି କରୁଥିଲେ ବି ସତ୍ୟ ନେଇ କେହି ନିଶ୍ଚିତ ନୁହନ୍ତି। ଜଣେ ଯୋଦ୍ଧାଙ୍କ ପରିବାରରୁ ଆସିଛନ୍ତି ପୁଟିନ। ସୋଭିଏତ ରୁଷ ସେନାରେ ପୁଟିନଙ୍କ ବାପା ଥିଲେ ସୈନିକ। ପରେ ଗୋଟିଏ କାରଖାନାରେ ଥିଲେ ସୁପରଭାଇଜର। ବାପା ମାଙ୍କର ଏକମାତ୍ର ପୁଅ ପୁଟିନ। 1999ରେ ପୁଟିନଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା, ଯେତେବେଳେ କି ତାଙ୍କ ସୁପୁତ୍ର ଅର୍ଥାତ୍ ପୁଟିନ ବନିଥିଲେ ରୁଷ ପ୍ରଧାନମନ୍ତ୍ରୀ। ଏହାର ଠିକ୍ ଦେଢ଼ ବର୍ଷ ପରେ ପରଲୋକ ଗମନ କଲେ ମା। 1983ରେ ଲ୍ୟୁଡମିଲାଙ୍କୁ ବିବାହ କରିଥିଲେ ପୁଟିନ। ଏହି ବିବାହରୁ ଉଭୟଙ୍କର ଅଛନ୍ତି ଦୁଇଟି ଝିଅ, ମାରିଆ ଓ କ୍ୟାଥରିନା। 30 ବର୍ଷ ପରେ ସେମାନେ ଅଲଗା ହୋଇଯାଇଥିବା ଖବର ଆସେ, କିନ୍ତୁ ଏବେ ବି ନିଜ ପରିବାରର ଯତ୍ନ ନିଅନ୍ତି ପୁଟିନ। ଦୁଇ ଝିଅଙ୍କ ମଧ୍ୟରୁ ମାରିଆ 1985 ଓ କ୍ୟାଥରିନାଙ୍କ ଜନ୍ମ 1986ରେ ହୋଇଥିଲା। ପୁଟିନଙ୍କ ବଡ଼ ଝିଅ ମାରିଆ ସାଧାରଣତଃ ମାସା ନାମରେ ବେଶ୍ ଫେମସ୍। ପେଶାରେ ସେ ମେଡିକାଲ ଗବେଷକ। ମାରିଆଙ୍କ ସ୍ୱାମୀ ଜୋରିଡ୍ ଫାସେନ୍ ଜଣେ ଡଚ୍ ବଂଶୋଦ୍ଭବ। ସେ ଏବେ ମସ୍କୋରେ ଅବସ୍ଥାପିତ। ସାନ ଝିଅ କ୍ୟାଥରିନା ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ। 2013ରେ ରୁଷର ଅରବପତି କିରିଲ ସାମୋଇଲୋଭଙ୍କୁ ବିବାହ କରିଥିଲେ କ୍ୟାଥରିନା, କିନ୍ତୁ 2018ରେ ସ୍ୱାମୀଙ୍କଠାରୁ ହୋଇଥିଲେ ଅଲଗା। ଆହୁରି ମଧ୍ୟ ଦାବି ହୁଏ, ପୁଟିନ କେବଳ ଜଣେ ପିତା ନୁହନ୍ତି, ଜଣେ ଗ୍ରାଣ୍ଡଫାଦର ମଧ୍ୟ। ତାଙ୍କ ବଡ଼ ଝିଅର ଏକ ଝିଅ ମଧ୍ୟ ରହିଛି। ସରକାରୀ ଭାବେ ଯଦିଓ ଏହା ସ୍ପଷ୍ଟ ହୋଇନି, କିନ୍ତୁ 2017ରେ ଗୋଟିଏ ସାକ୍ଷାତକାରରେ ପୁଟିନଙ୍କ ଏହି କଥା ହୋଇଥିଲା ସ୍ପଷ୍ଟ। ପୁଟିନ ରିଅଲ ଲାଇଫ ସଦା ସର୍ବଦା ଚର୍ଚ୍ଚିତ। କୁହାଯାଏ, ଅନେକ ମହିଳାଙ୍କ ସହ ଥିଲା ପୁଟିନଙ୍କ ସମ୍ପର୍କ। ମିଡିଆ ରିପୋର୍ଟ ଅନୁଯାୟୀ ଜଣେ ରୁଷୀୟ ଜିମ୍ନାଷ୍ଟ ଆଲିନା କାବାଏଭାଙ୍କ ସହ ଥିଲା ପୁଟିନଙ୍କ ଆଫେୟାର୍ସ। ଏମିତିକି ଏମାନଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ହେଲେ ଏସବୁକୁ କେବେ ସ୍ୱୀକାର କରିନାହାନ୍ତି ପୁଟିନ। ରୁଷର ସୁରକ୍ଷା ସହ ପରିବାରର ସୁରକ୍ଷା ଚିନ୍ତା କରନ୍ତି ପୁଟିନ। ପୁରା ପରିବାର ଏବଂ ପ୍ରେମିକା ଏବେ ନିଶ୍ଚିତ ସୁରକ୍ଷିତ। Bureau report, Pramay news 7.com।